ଜୟ ମା ଘଣ୍ଟାଶୁଣି ସାଙ୍ଗମାନେ, ଆଉ କେନ୍ତା ଅଛନ୍? ଆମେ ଭଲ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ଫ୍ୟାମିଲି ସାଙ୍ଗେ ଥିବେ, ପରିବାର ସାଙ୍ଗେ ଥିବେ। ତ ଆଜି ଆସୁନ୍ ନୂଆ ଭିଡ଼ିଓ ଦେଖମା। ଆଜି ମୁଇଁ ବନେଇଛେ ଗୁଡ଼ ଆମ୍ବିଳ। ଆଉ ଚାଲୁନ୍ ଭିଡ଼ିଓ ଦେଖମା। ତ ଆଜି ହେଉଛି ମଙ୍ଗଳବାର। ତ ଏଇଟା ମଙ୍ଗଳବାର ଲାଗି ମୁଇଁ ଲିପାଲିପି କରୁଥିଲି। ଆଉ ମଙ୍ଗଳବାର ଦିନ ଭିଡ଼ିଓଟା ମୁଇଁ ଆଜି ଦଉଛେ। ଏଇଟା ମୋର୍ ଦେହ ଟିକେ ଭଲ ନାଇଁ ଲାଗୁଥାଇ, ସେଥିଲାଗି ମୁଇଁ ଅପଲୋଡ଼ ନାଇଁ କରିପାରୁଥାଇ। ତ ଏଇଟା ବାହାରେ ଏକା ଲିପାଲିପି କରୁଛେଁ। ଗୋବର ଆଗ ଦିନ ସନ୍ଧ୍ୟାରେ ଲିପି ଦେଇଥିଲି ନ, ଆଉ ଲାଲ ମାଟିଟା ଏବେ ଲିପୁଛେଁ। ତ ଲାଲ ମାଟି ଲିପିଦେମି, ଶୁଖିଗଲା ପରେ ଆଉ ପଞ୍ଚମୁର୍ଜ ଦିଆହେବା, ଯେନ୍ଟାକି ଆମର ମାନେ ମା ମଙ୍ଗଳାଙ୍କ ପୂଜା ହେବା ବାହାରେ ନା, ଦାଣ୍ଡ ମାନେ ବାଟ ମଙ୍ଗଳା ପୂଜା ହେବା। ତ ବାହାରେ ଏଇଟା ପଣା ପାଣି ସବୁ ଦିଆହେବା। ତ ପଞ୍ଚମୁର୍ଜ ସେନ ପଡ଼୍ସି। ଆଉ ପଞ୍ଚମୁର୍ଜ ଦେଇଦେମି। ଗୋଟେ ଖାଲଟେ କରାହେଇଥିସି, ଯେନ୍ଟାକି ଯେନ୍ ପଣା କରାହେଇଥିସି ନା, ପଣା ମାଆଙ୍କ ନାଁରେ ସେନ ଦିଆହେସି ଆଉ ଅର୍ପଣ କରାଯାଏସି। ତ ଏଇଟା ଲିପି ଦଉଛେଁ। ଲିପି ସାରିଲା ପରେ ଆସିକିରି ମୁଇଁ ଶୁଖିଗଲେ ପଞ୍ଚମୁର୍ଜ ଦେଇଦେମି। ଆଉ ରନ୍ଧାଟା ଆମେ ଅଧା ଅଧା ସାରି ଦେଇକିରି ଆଇସଛେଁ। ତ ଦୁଇ ଆଡ଼ୁ କାମ କରୁଛେଁ। ଆଉ ମୋ ଶାଶୁ ମା' ପୂଜା ଘରେ ସବୁ ସଜ କରୁଛନ୍। ତ ଏ ପୂଜାଟା 12 ବଜେ ହେସି ନା, ସେଥିଲାଗି ଘର ପୂଜା ସାରି ଦିଆ ହେଇଛି। ତାପରେ ବାହାର ପୂଜା ଲାଗି ସବୁ ସଜ କରୁଛନ୍। ତ ପରାତରେ ସବୁ ବାହାରକେ ଅଣା ହେବା। ତ ପଣା ପାଣି ସବୁ ସେ ତିଆରି କରୁଛନ୍ ଘର ଭିତରେ। ଆଉ ମୁଇଁ ଅଧା ରନ୍ଧା ରାନ୍ଧିଦେନି, ଏଇଟା ଲିପି ଦେଇ ଆସିଥିଲି ବାହାରକେ। ତ ଲିପି କରି ମୁଇଁ ଯିମି, ତାପରେ ବାକି ରନ୍ଧା ରନ୍ଧି ଫେର୍ ଦେଖିମି। ଏଇଟା ଦେଖୁନ୍, ଝିଅ ଗୋଟେ ଆସିକି ଠିଆ ହେଇକି ଦେଖୁଥିଲା ଆଉ ଫେର୍ ପଢ଼ା ଆସି ସ୍କୁଲ ଯାଉଥିଲା। ଆମର ପାଖର ଝିଅ ଗୋଟେ ଏକାନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ତ ଆଜି ଏଇଟା ମଙ୍ଗଳବାର ଅଛି, ତ ସମସ୍ତେ ପୂଜା କରିବେ, 2 ନମ୍ବର ପାଳି ମଙ୍ଗଳବାର। ତ ଏଇଟା ବାହାରେ ତା ରାତିରେ ଗୋବର ଘଷିଥିଲି, ଲିପିଥିଲି ଗୋବର। ଆଉ ଆଜି ଲାଲ ମାଟି ଟିକେ ଲିପିଲି। ତ ସେ ଉପରେ ଚିତା ଦିଆଯିବା, ଚିତା ଦିଆଯିବା ସେ ଉପରେ, ଆଉ ପୂଜା କରାଯିବା।
ଆସିଥିଲି, 9 ବାଜିଗଲାନ।
ଏଇଟା ଦେଖୁନ୍, ମାଟି ଲିପି ଦେଇଛେ ମୁଇଁ। ବାକି ସାଙ୍ଗମାନେ ଦେଖମା। କବାଟ ଦେଇଦେସି, ସେ ବ୍ଲାକି ପଳା ସେ ତ ଗଳି କରି ଗ୍ରିଲଟା ଦେଇଦେସି। ସିନୁ।
ଲବଣ ଗନ୍ଧ ବହୁତ ଭଲ ଅଛି।
ଆ ଆ। ଗମଲା କେନ୍ତା ଏବେ ପଡ଼ି ଯାଉଥିବ ନା ଦେଖିବେ। ନା ବ୍ଲାକି ଛୁଇଁଦେବା ବୋଲିକି ନା, ମାନେ ସେ ଲାଲ ମାଟି ଡବାଟା ଉପରେ ରଖିମି ବୋଲୁଥିଲି।
ଯାଉଛ ନା?
ସେ ଡବା ରଖିଲା ବେଳକେ ନା ଇଆଡ଼େ ଗମଲା ପଡ଼ି ଆସେ, ସେ ଲାଲ ମାଟିକୁ ସବ ପଡ଼ି ଆସି। ଚାଲ ଚାଲ। ଦେଖୁନ୍, ଏଇଟା ଆମର ବାଡ଼ିରୁ କେନ୍ତା ଲଙ୍କା ବାହାରିছে। ଦେଖୁନ୍, କେତେ ଏଇଟା ଗୋଟେ ଗୋଟେ କଲରା ବି ବାହାରୁଛି, ପୁରା ଲଙ୍କା କେତେ ବାହାରୁଛି। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜିନିଷଟେ ବନାମି। ତ ସମସ୍ତେ ଜାଣିଥିବେ ଯେ ସେଟା, ବାକି ଆଜି ମୁଇଁ ବନଉଛେ। ବହୁତ ଦିନ ଭାବୁଥିଲି ବନାଇମି ବୋଲିକିରି। ଆଉ ମାନେ ଆଜି ତ ଅରୁଆ ଭାତ ହେବା, ଅରୁଆ ଭାତ ହେବା, ତାପରେ ଆଳୁ ପନିର ଆଳୁ ତରକାରୀ ହେବା। ଆଉ ପନିର ଆଳୁ ତରକାରୀ କାଣା, ପନିର ଟିକେ ସେ ଆଳୁରେ କୋରିକି ପକେଇଦେମି। ଆଉ କାଣା କି ଶାଗ ହେବା। ଆଉ ପିସନା ତ ଅଲଗା, ମାନେ ମୋ ଶ୍ୱଶୁରଙ୍କ ଲାଗି ଅଲଗା ହେବା। ଏଇଟା ଉଷୁନା ଉଷୁନା ସବୁ ରନ୍ଧା ହେବା, ବାକି ଆମ ଲାଗି ଯେନ୍ଟା ଆଉ ଗୁଡ଼ ଆମ୍ବିଳ ବନାଇ ବୋଲି ଭାବୁଛେ। ତ ଦେଖାମି ଗୁଡ଼ ଆମ୍ବିଳ କେନ୍ତା ହେସି। ତ କଟକ ସାଇଡ଼୍ରେ, ବ୍ରହ୍ମପୁର ସାଇଡ଼୍ରେ ସମସ୍ତେ ଜାଣିଛନ୍ ଗୁଡ଼ ଆମ୍ବିଳ କାଣା, ବାକି ଆମ ଏଇ ସାଇଡ଼୍ରେ ଟିକେ ନାଇଁ ଜାଣନ୍। ଆଉ ନାଇଁ ଜାଣ ବୋଲେ କାଣା, ସେମାନେ ଯେନ୍ମାନେ ସେମାନେ ସିଆଡ଼େ ରହୁଥିବେ ସେମାନେ କହିପାରବେ, ଜାଣିପାରବେ। ବାକି ଗୁଡ଼ ଆମ୍ବିଳ ଟେଷ୍ଟ ବି ବହୁତ ଅଲଗା, କରିବେ ଆପଣମାନେ ନିଶ୍ଚୟ। ଆଉ କାଣା କି ବହୁତ ଭଲ ବି ଲାଗ୍ବା। ତ ଫରକ କାଣା କି ଆମର ଇଆଡ଼େ ଯେନ୍ ଆମ୍ବିଳ ହେସି, ସେଟା ସମାନ ପରିବା କଟା ହେସି ଦୁଇଟା ଯାକ, ଗୁଡ଼ ଆମ୍ବିଳ ମହି ଆମ୍ବିଳ ସବୁ ସମାନ ପରିବା କଟା ହେସି। ତ ମହି ଆମ୍ବିଳ କାଣା ହେସି କି ଆଉ ଦହି ପଡ଼୍ସି, ଦହି ଇ ସାଇଡ଼୍ରେ ମହି କହେସନ୍, ତ ଆମେ ପଶ୍ଚିମ ଓଡ଼ିଶାରେ ମହି କହେସନ୍। ତ ଆଜି ଗରମ ଲାଗି କେନ୍ତା ଝାଳ ଦେଲାନ, ତ ଦହି ସେଟା ପକାସନ୍ ଆଉ ସବୁ ପନିପରିବା ପକାସନ୍। ସେନ୍ତା ଗୁଡ଼ ଆମ୍ବିଳ ସବୁ ସେମ୍ ସେନ୍ତା ପଡ଼ା ପଡ଼୍ସି, ଅମୃତଭଣ୍ଡା, ବାଇଗଣ, ମାଖନ, ସାରୁ, ଭେଣ୍ଡି। ଭେଣ୍ଡି ତ ମୋ ପାଖେ ଆଜି ନାଇଁନ, ତ ସାରୁ ପକେଇଛେ। ଆଉ କନ୍ଦମୂଳ ସବୁ ପଡ଼୍ସି, ଆଉ ତେନ୍ତୁଳି ପଡ଼ବା ଆଉ ଗୁଡ଼ ପଡ଼ବା। ତ କରି ଦେଖିବେ ସେଟା। ଆଉ ମୁଇଁ ଆଜି ବନାମି, ସେ ଚାଲୁ ଦେଖିମି କାଣା ପରିବା କାଟିଛେ ଦେଖାମି ମୁଇଁ। ମାନେ ପରିବା ଦେଖିଦେମା। ମୁଇଁ ବହୁତ କମ୍ ପରିମାଣରେ କରିଛେ, ଆଉ ଆମେ କେହି ନି ଖାନ୍, ମୋର ହଜବେଣ୍ଡ ଖାଇବେ ଆଉ ଆମେ ଶାଶୁ ବୋହୂ ଖାଇମା, ଆମ ଘରେ କେହି ନି ଖାନ୍। ଦେଖୁନ୍ କାଣା ମୁଇଁ କାଟିଛେ। ଏଇଟା ମୂଳା, ମାଖନ, କନ୍ଦମୂଳ, ଆଉ ଏଇଟା ହେଉଛି ଅମୃତଭଣ୍ଡା। ଟିକେ ଟିକେ ପରିବା କାଟିଛେ, ବେଶୀ ପରିବା ନି କାଟି, ଟିକେ ଟିକେ କାଟିଛେ। ତାପରେ ଏଇଟା ହେଉଛି ବାଇଗଣ, ମଞ୍ଜିଆ ବାଇଗଣ ଯାକ ଦେଖୁନ୍ କେନ୍ତା ହେଇছে, ମଞ୍ଜି ମଞ୍ଜି ପୁରା ବହୁତ ମଞ୍ଜି ବାହାରିଛି ଏଇଟା। ଆଉ ଏଇଟା ସାରୁ, ସାରୁକୁ ବଡ଼ ବଡ଼ ଖଣ୍ଡ କାଇଁ କାଟିଛେ କି ମୋ ହଜବେଣ୍ଡ ସାରୁ ନି ଖାନ୍, ତ ସେନୁ କାଢ଼ିଦେଲେ ସେ ଖାଇଦେବେ ଆରାମସେ, ବାଛି ହେବା ବୋଲିକି ଏନ୍ତା ପକେଇଛେ ମୁଇଁ। ତାପରେ ଦେଖୁନ୍, ଏଇଟା ଦେଖୁନ୍ ତେନ୍ତୁଳି ବତରା ହେଇଛି। ତ ପରିବା ହିସାବରେ ତେନ୍ତୁଳି ସବୁବେଳେ ନେବେ, ଏଇଟା ନିଜେ କଲେ ନା ସେଟା ଜଣା ପଡ଼ିଯାଏସି, ତ କେନ୍ ତେନ୍ତୁଳି ମିଠା ରହିସି, କେନ୍ ତେନ୍ତୁଳି ଖଟା ରହିସି। ତ ଏଇଟା ଦେଖୁନ୍ ତେନ୍ତୁଳି ବତରା ହେଇଛି। ଆଉ ଏଇଟା ଗୁଡ଼ ନେଇଛେ, ତ ଗୁଡ଼ ବି ନିଜ ହିସାବରେ ନେବେ। ଆଉ ଦେଖୁନ୍, ଏଇଟା ପଞ୍ଚ ଫୁଟଣ ଫୁଟା ହେବା। ତ ପଞ୍ଚ ଫୁଟଣ ଫୁଟଣ ତାର ବାସ୍ନା ଗୋଟେ ଅଲଗା ପୁରା। ଆଉ ଏଇଟା ଦେଖୁନ୍ ଶୁଖା ଲଙ୍କା ନେଇଛେ, ଯେନ୍ଟାକି ଖଣ୍ଡ ଖଣ୍ଡ ପଡ଼ବା। ଆଉ ଏଇଟା ଦେଖୁନ୍ ମେସିଙ୍ଗା ପତ୍ର, ଆମ ଗଛର ମେସିଙ୍ଗା ପତ୍ର କେନ୍ତା ଫୁଲ ଫୁଟୁଛେ ଦେଖୁନ୍। ମେସିଙ୍ଗା ପତ୍ର ଫୁଲ କେନ୍ତା ବଢ଼ିଆ ଫୁଟେ, ସେଟା ସୁନ୍ଦର ଦିଶୁଛେ ପୁରା। ଆଉ ଏଥିରେ ଫଳ ବି ହେସି, ମୁଁ କେବେ ଫଳ ଆଇଲେ ବି ଦେଖାମି। ତ ଉପାସ ଲାଗି ବିନା ପିଆଜ ରସୁଣ କରୁଛେ, ନହେଲେ ରସୁଣ ବି ଫୁଟାସନ୍, ତ ପିଆଜ ନାଇଁ ଫୁଟନ୍, ରସୁଣ ଫୁଟା। ରସୁଣ ଫ୍ଲେଭରଟା, ରସୁଣ ବାସ୍ନା ବହୁତ ଭଲ ଲାଗ୍ସି। ଆପଣମାନେ କେବେ କରିବେ ଖାଇବେ। ଆଉ ପୁରା ଝୋଳ ନାଇଁ ହୁଏ କି ଫଳ ମାନେ ଶୁଖା ନାଇଁ ହୁଏ, ଏକଦମ ଜୁକଜୁକିଆ ବଢ଼ିଆ ହେବା। ତ ଆଜି ମୁଇଁ କରୁଛେ, ଦେଖୁନ୍ ଆପଣମାନେ। ଦେଖୁନ୍, ଆମେ ପହଲା ସବୁ ପନିପରିବା ଗୋଟେ ସିଝେଇ ଦେମା ପାଣିରେ, ଟିକେ ଉଷୁମ ପାଣି ଦେଇକିନା ସବୁ ପନିପରିବା ସିଝେଇ ଦେମା। ଏଇଟା ବାଇଗଣ, ତା ସାରୁ, ଆଉ ଏଇଟା ଦେଖୁନ୍, ଏଇଟା ହେଉଛି ଅମୃତଭଣ୍ଡା। ଆଉ ବହୁତ କମ୍ କମ୍ କାଟିକି ମୁଁ କରିଛି, ଆମ ଘରେ କେହି ନାଇଁ ଖାଉନ୍। ଏଇଟା ଗଲା କନ୍ଦମୂଳ, ତାପରେ ଏଇଟା ଗଲା ମୂଳା। ମୂଳା ସେ ଭେଣ୍ଡି ପକାଲେ ବି ହେସି, ବାକି ଭେଣ୍ଡି ସିଜନ୍ ତ ନାଇଁ ସେଇଟା, ମୋ ପାଇଁ ଭେଣ୍ଡି ନାଇନ, ଭେଣ୍ଡି ନାଇଁ ପକେଇ ମୁଇଁ। ଦେଖୁନ୍ ମାଖନ, ମାଖନ ହେଲା। ତ ଦେଖୁନ୍, ଏଇଟା ହେଇଗଲା ସବୁ। ଏଥିରେ ଆମେ ଏବେ ଲୁଣ ପକାମା, ନିଜର ହିସାବରେ ଲୁଣ ପକାବେ। ଆଉ ଏଥିରେ ମାନେ ଲୁଣ, ତାପରେ ତେନ୍ତୁଳି ଆଉ ଗୁଡ଼ ସବୁ ସମାନ ହେବା କଥା, ସମାନ ହେଲେ ହିଁ ଭଲ ଲାଗ୍ସି, ନହେଲେ ପୁରା ଟେଷ୍ଟ ଅଲଗା ଲାଗ୍ବା। ଦେଖୁନ୍, ହଳଦୀ ପକେଇଦେଲି। ତାପରେ ଏବେ ଟିକେ ଉଷୁମ ପାଣି ଦେଇକିରି, କମ୍ ପାଣି ଦେଇକି ସିଝେଇଦେମା। ତ ଆମେ ଯେହେତୁ ଝୋଳ ନାଇଁ କରୁ ଏଟାକେ। ତ ପରିବା ଆମର ସିଝିଯାଉ, ତାପରେ ନେକ୍ସଟ ପ୍ରୋସେସଟା କର୍ମା। ଏଟା ସିଝିଲା ଭିତରେ ଆମେ କାଁ କର୍ମା କି ଏଟା ତେନ୍ତୁଳିକେ ମନ୍ଥି ଦେମା, ପୁରା ଭଲସେ ମନ୍ଥି ଦେମା ତେନ୍ତୁଳିକେ। ଓ ଇଆଡ଼େ ଦେଖୁନ୍, ଆମର ପରିବା ଗୋଟେ ସିଟି ହେଇଗଲା, ତ ସିଝିଗଲା ପୁରା। ଆଉ ବେଶୀ ସିଟି ଦେଲେ ନା ସେଟା ପୁରା ବିଲିଯିବା, ଭଲ୍ ନି ହୁଏ। ଏବେ ପୁରା ଗୋଟା ଗୋଟା ହେଇଛେ, ସୁନ୍ଦର ହେଇଛେ। ତ ଏଥିରେ ଆମେ ଏବେକା ଯେନ୍ ତେନ୍ତୁଳି ମନ୍ଥି ଥିଲା ସେଟା ପକେଇଦେମା ଆଉ ଗୁଡ଼ ପକାମା। ତ ଟେଷ୍ଟ ହିସାବରେ ଗୁଡ଼ ପକାମା। ତ ଗୁଡ଼ ତେନ୍ତୁଳି ସବୁ ନିଜର ହିସାବରେ ଏକା ହେସି କମ୍ ବେଶୀ, ଆଉ ଲୁଣଟା ପରିବା ଦେଖିକରି ହେସି। ମୁଇଁ ଆଜି କମ୍ ପରିବା କରିଛେ, ତ କମ୍ ଲୁଣ ପକେଇଥିଲି। ତ ଏଇଟା ଆମେ ଲୁଣ ଆଉ ସରି ଲୁଣ ବୋଲଛେ, ଆମେ ଏଇଟା ଗୁଡ଼ ପକାମା ଆଉ ତେନ୍ତୁଳି ପାଣି ଯେନ୍ ପକା ହେଲା, ତାପରେ ଏଇଟା ଫେର୍ ଆଉ ଥରେ ଫୁଟେଇଦେମା। ଫୁଟାଲା ପରେ ଯାଇ ଫୁଟଣ କରାହେବା। ଫୁଟିଗଲା, ଫୁଟିଗଲା ପରେ ଏଇଟା ଦେଖୁନ୍, ଗଞ୍ଜରେ ମୁଇଁ ତେଲ ଦେଇ ଦେଇଛେଁ। ତ ତେଲ ଗରମ ହେଲା ପରେ ଏଥିରେ ଆମେ ପଞ୍ଚଫୁଟଣ ପହଲା ପକାମା। ତ ପଞ୍ଚଫୁଟଣ ବାସ୍ନାଟା ନା ବହୁତ ବଢ଼ିଆ ହେସି, ଆଉ ଅନ୍ୟ ଜିନିଷ ଫୁଟାଲେ ଟିକେ ବାସ୍ନା ନାଇଁ ଆସେ। ମାନେ ଆମ୍ବିଳ ମାତ୍ରେ ହିଁ ପଞ୍ଚଫୁଟଣର ଜାଗା ପୁରା ଅଲଗା, ଆଉ ବିନା ପଞ୍ଚଫୁଟଣରେ ନେଇକି ମାନେ ଟେଷ୍ଟ ବିଲକୁଲ ନାଇଁ ଲାଗେ। ତ ଦେଖୁନ୍, ମୋର ପଞ୍ଚଫୁଟଣ ଫୁଟିଗଲା। ତ ଏଇଟା ଫୁଟି ସାରିଲା ପରେ ଏଥିରେ ଏବେ ଆମେ ଶୁଖା ଲଙ୍କା ଆଉ ମେସିଙ୍ଗା ପତ୍ର ତା ସାଙ୍ଗେ ପକେଇଦେମା ଆଉ ଘୋଡ଼ଣୀଟେ ଘୋଡ଼େଇ ଦେମା। ତାର ଫୁଟଣର ଭିତରେ ଯେନ୍ ବାସ୍ନାର ଭିତରେ ହିଁ ରହିଯିବା। ଆଉ ଉପରକେ ମାନେ ତେଲ ବି ନେଇଛେ ଟିକେ, ତ ଘୋଡ଼ଣୀ ପକେଇଦେଲି। ଏବେ ଘୋଡ଼ଣୀ କାଢ଼ମି। ଘୋଡ଼ଣୀ କାଢ଼ିଲା ପରେ ଦେଖୁନ୍, ପୁରା ବାମ୍ଫ ଉଠି ଯାଇଛି। ତ ସେଟା ଟିକେ ଇଆଡ଼େ ସିଆଡ଼େ କରିଦେମି, ଘାଣ୍ଟି ଦେମି। ଏଥିରେ ରସୁଣ ପକାଲେ ନିକେ ଆଗ ରସୁଣ ପକାବେ, ତାପରେ ମରିଚ ଆଉ ପଞ୍ଚଫୁଟଣ, ଶୁଖା ଲଙ୍କା, ନାଇଁ, ଶୁଖା ଲଙ୍କା ଆଉ କାଣା ବୋଲେ କାଣା କହିଦେଉଛେ, ଶୁଖା ଲଙ୍କା ଆଉ ଏଇଟା ମେସିଙ୍ଗା ପତ୍ର ପକାବେ। ତାପରେ ଦେଖୁନ୍, ସେଟା ଫୁଟିଗଲା ପରେ ସାଙ୍ଗେ ଉଗୁଡ଼େଇ ଦେମି ପ୍ରେସର୍ କୁକର୍କେ। ଆଉ ଯଦି ପ୍ରେସର୍ କୁକର୍ ନି ଉଗୁଡ଼ାବେ ନା, ସାଙ୍ଗେ ସାଙ୍ଗେ ପ୍ଲେଟ୍ଟେ ଘୋଡ଼େଇ ଦେବେ, ତ ତା ବାସ୍ନା ଭିତରେ ରହିଯାଏସି। ଆଉ ଦେଖୁନ୍, ପୁରା ବାମ୍ଫ ଉଠିକିରି ଆଉ ବଢ଼ିଆ ହେଇଛି, ଧଳାଳିଆ ଦିଶି। ତ କଲର୍ଟା ନାଇକି ଗୁଡ଼ରେ ଏକା ଆଇସି। ତ ଅରିଜିନାଲ୍ ଯେନ୍ ଗୁଡ଼ ଆମ୍ବିଳର କଲର୍ଟା ନା, ଏଇଟା ଗୁଡ଼ରେ ଏକା ଆଇସି। ଦେଖୁନ୍, କେତେ ସୁନ୍ଦର ହେଇଛି। ଗୁଡ଼ ଆମ୍ବିଳ ହେଇଗଲା ଦେଖୁନ୍। ଆଉ ବହୁତ ମାନେ ଟେଷ୍ଟ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ ଦେଖୁନ୍, ଏନ୍ତା ଜୁକଜୁକିଆ ଏକା ହେସି। ଆଉ ମାନେ ପୁରା ଆମର ଶୁଦ୍ଧ ଓଡ଼ିଆ ଖାନା, ଯେନ୍ଟା ଆମେ ଭୋଗରେ ଲଗେଇ ପାର୍ମା। ତ ଦେଖୁନ୍, ଏଇଟା ଆମେ ଗିନାରେ କାଢ଼ି ଦେଇଛେ, କେତେ ସୁନ୍ଦର ଦିଶୁଛେ। ଆଉ ମାନେ ଆପଣମାନେ କରିକିରି ଖାଇବେ, ବହୁତ ଭଲ ଲାଗ୍ସି। ହେଇଗଲା ଆମର ଗୁଡ଼ ଆମ୍ବିଳ। ଆଉ ଏଇଟା ଦେଖୁନ୍, 12 ବାଜିଥିଲାନ, ତ 12 ବଜେକା ପଣା ଦିଆହେସି। ତ ନାନୀ ଏଇଟା ବାହାରକୁ ପୂଜା କରି ଆସିଛନ୍, ନାନୀ ଆଉ ଆମେ ମିଶିକିରି ଆଇଛୁ। ତ ଏଇଟା ଦେଖୁନ୍, ଗୋଟେ ବଳଦ ପାଖେ ଠିଆ ହେଇଛନ୍। କେତେ ମାନେ ପୂଜା ବେଳକେ ମାନେ ଗୋମାତା ଥିବାଟା କେତେ ସଂଯୋଗର କଥା। କିନ୍ତୁ ଦେଖୁନ୍, କେତେ ମାନେ ସଂଯୋଗ କେନ୍ତା ଯେ ଇଆଡ଼େ ମଙ୍ଗଳା ପୂଜା ଚାଲିଛି, ବାଟ ମଙ୍ଗଳା ପୂଜା, ପଣା ଦେଉଛନ୍ ନାନୀ। ଆଉ ପାଖରେ ଆମର ମାନେ ଗାଈ ହଉ କି ବଳଦ ହଉ, ସେଟା ଗୋମାତା ଧରାଯିବା ନା, ତାଙ୍କୁ ସେ ଠିଆ ହେଇଛନ୍। ମାନେ ଇଆଡ଼େ ମଙ୍ଗଳା ପୂଜାକେ ସିଆଡ଼େ ମାନେ ଗୋମାତା ଠିଆ ହେଇଛନ୍। ତ ଏନ୍ତା ଦୃଶ୍ୟ ନା ବହୁତ ମାନେ କମ୍ ପୁରା। ଆଉ ପ୍ରାୟ ଆମ ଘରକେ ଆସନ୍ ରୁଟି ଖାଇବା ଲାଗି। ଆଉ ଆମେ ସବୁବେଳେ ନା ରୁଟି ହଉ କି ମାନେ ଯାହା ହଉ ରଖା ହେଇଥିସି, 5-7 ପଟ ରୁଟି ସବୁବେଳେ ଥିସି ଗାଈ ଗୋରୁମାନଙ୍କର ଲାଗି। ଆଉ ଯଦି କିଛି ନାଇଁ ଥିବା ବୋଲେ ନା କୋବି, ବାଇଗଣ, ଟମାଟର ସବୁ ଦେସୁଁ ଖାଇବା ଲାଗି। ତ ଗାଈ, ବଳଦ, ଷଣ୍ଢ ସବୁ ଇନେ କିନ୍ଦୁଥିସନ୍ ନା ଖାଇବା ଲାଗି, ତ ଆମେ ସବୁବେଳେ ଖାଇବା ଲାଗି ଦେସୁଁ ତାଙ୍କୁ। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ଏଇଟା ଝୁଣା ଦିଆହେଲା, ନିଆଁ ଆଗରୁ କରାହେଇଥିଲା, ତ ଝୁଣା ଦିଆହେଲା ଆଉ କର୍ପୂର ପକା ହେଲା। ତ ମାଆଙ୍କୁ ଯେତେ ଝୁଣା ବାସ୍ନା ଦେବ ସେତିକି ଭଲ୍। ତ ମାନେ ଘରେ ଯାକ ବି ଝୁଣା ଦିଆହେବା, ଏଇଟା ବାହାରେ ବି ଝୁଣା ଦିଆହଉଛେ। ତ ଆମେ ଏନ୍ତାକା ପୂଜା କରସୁଁ। ତ ସମସ୍ତଙ୍କର ପୂଜା କରବାର୍ ମାନେ ବିଧି ବିଧାନ ପରମ୍ପରା ସବୁ ଅଲଗା ଥିସି, ତ ଆମେ ଏନ୍ତାକା ପୂଜା କରସୁଁ। ଆଉ ଏଟା ଦେଖୁନ୍, ସେ ପଣା ଭୋଗ ଲଗା ହେଇକିରି ପଣାଟା କୁଢ଼ା ହେଇଗଲା। ତ ଗୋଟେ ଖାଲଟେ କରାହେଇଥିସି ସେନ ବି ପଞ୍ଚମୁର୍ଜ ଦିଆ ହେଇଥିସି। ତ ଦେଖୁନ୍, ତ ଆମର୍ ମାନେ ପୂଜାଟା ଏଇ ପ୍ରକାର ହିଁ ଆମେ କରସୁଁ। ଆଉ ଛେନା ପଣା ହିଁ ବାହାରେ ଦିଆହେସି, ଅନ୍ୟ କିଛି ଦିଆ ନାଇଁ ହୁଏ। ତ ଆଜି ଏଇଟା 2 ନମ୍ବର ପାଳି ସରିଗଲା ମଙ୍ଗଳବାରଟା। ତ ଯେତେଟା ପାଳି ପଡ଼ବା ନା, ସବୁ ପାଳି ଆମେ କରସୁଁ। ଦଶହରା ଆଉ ଚୈତ୍ର ମାସ ସବୁ ମଙ୍ଗଳବାର କରସୁଁ ଆମେ। ଆଉ ଏଇଟା ଦେଖୁନ୍, ଆମ ଶାଶୁ ବୋହୂର ଖାନା, ମାନେ ଖେଚେଡ଼ି, ଆଳୁ ତରକାରୀ ଆଉ ଗୁଡ଼ ଆମ୍ବିଳ, ଶାଗ। ଆଉ ଦୁଇ ଜଣ ଏନ୍ତା ସବୁବେଳେ ଆମେ ମିଶିକିରି ଖାଏସୁଁ।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ତ ଏବେ ଆସୁନ୍ ଲୋକବାଣୀ ଶୁଣମା। ତ ଆଜିର ଲୋକବାଣୀ ହେଲା, ଜୋର ଯାର ମୁଲକ ତାର। ତାର ଅର୍ଥ ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ତ ଆଜିର ଭିଡ଼ିଓ ନିଶ୍ଚୟ ଦେଖିଥିବେ, ଫୁଲ୍ ୱାଚ୍ କରିଥିବେ, ସେଥିଲାଗି ବହୁତ ବହୁତ thank you, bye.